ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ପ୍ରଶ୍ନ ଗୁଡ଼ିକ ହେଲା, ଏବେ ଗୋଟେ ପ୍ରଶ୍ନ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ AC square by CD equal to dash। ଏହି ଚିତ୍ରରୁ ଆମେ ଏହାର ଉତ୍ତର ନିର୍ଣ୍ଣୟ କରିବା। ତାହେଲେ ଏହାର ଉତ୍ତର ଦେଖିବା।
ABC ତ୍ରିଭୁଜରେ ଏଟା ହେଲା ଡି, BAD କୋଣ 45 ଡିଗ୍ରୀ, DAC କୋଣ 55 ଡିଗ୍ରୀ ଏବଂ ADC କୋଣ 100 ଡିଗ୍ରୀ ପ୍ରଶ୍ନରେ ଦତ୍ତ ଅଛି। ତ ପ୍ରଶ୍ନ ମାଗିଛି ଆମକୁ AC square by CD equal to dash। ବର୍ତ୍ତମାନ ଦେଖ, BAD plus DAC A 55 degree, BAD plus DAC କେତେ ହେଉଛି? 45 plus 55 equal to 100 degree। ତାହେଲେ BAC କୋଣ ମଧ୍ୟ 100 ଡିଗ୍ରୀ, ADC କୋଣ ମଧ୍ୟ 100 ଡିଗ୍ରୀ। ତେଣୁ ତ୍ରିଭୁଜ BAC ସଦୃଶ ତ୍ରିଭୁଜ ADC implies that BA by AD equal to AC by DC equal to BC by AC। ବର୍ତ୍ତମାନ ଲକ୍ଷ୍ୟ କର, AC into AC, AC square ଆସୁଛି। ତେଣୁ implies that ଆମେ ଏ ଦୁଇ ପେୟାରକୁ ନେଇଯିବା। AC square by DC ଯାହା ଅଛି ଆମେ CD ଲେଖିପାରିବା ଇକ୍ୱାଲ୍ ଟୁ BC। ତାହେଲେ ଆମେ ଉତ୍ତର ପାଇଲେ BC। କାଟ।
ବର୍ତ୍ତମାନ ପରିମିତିର କିଛି ସଂକ୍ଷିପ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ଗୋଟେ ପ୍ରଶ୍ନ ଅଛି, ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବ? ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ, ଏଇଟା ହେବ ଆମର ବ୍ୟାସ ଓ ରହିଲା କେନ୍ଦ୍ର, ସମକୋଣୀ ତ୍ରିଭୁଜ ଏଠି ଆମେ ଅଙ୍କନ କରିବା। କିନ୍ତୁ ପ୍ରଶ୍ନ କହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ମାନେ ଏ ଦ୍ୱିବାହୁ ସମାନ, ଏ ବି ସି। ତ ସମକୋଣୀ ସମଦ୍ୱିବାହୁ ହେଲେ କର୍ଣ୍ଣର ମଧ୍ୟବିନ୍ଦୁ କେନ୍ଦ୍ର ହୁଏ ଏବଂ କର୍ଣ୍ଣ ବ୍ୟାସ ହେବ। ଯେହେତୁ ବ୍ୟାସାର୍ଦ୍ଧ ଆର୍ ସେମି, ତେଣୁ କର୍ଣ୍ଣ equal to 2r centimetre। ବାହୁ କେତେ ହେବ? ବାହୁ ଆସିବ 2r by √2। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ବାହୁର ସ୍କୋୟାର ବା ବାହୁର ଦୈର୍ଘ୍ୟର square equal to 1 by 2 into 2r by root 2 ର whole square equal to 1 by 2 into 4r square by 2 equal to r square ଆମେ ପାଇବା। ଏଇଟା ହେଲା ତାର ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବୃତ୍ତକଳାର ବ୍ୟାସାର୍ଦ୍ଧ ଓ ଜ୍ୟାର ଅନୁପାତ 1:√3 ହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? ଏହାର ଉତ୍ତର ଆମେ ଦେଖିବା ବର୍ତ୍ତମାନ।
ଏହାର ଉତ୍ତର ଆମେ ଦେଖିବା। ସମବାହୁ ତ୍ରିଭୁଜର ପରିବୃତ୍ତ ଏବଂ ଅନ୍ତଃବୃତ୍ତ ଉଚ୍ଚତା ଯଦି ନେବା, ଟଚ୍ କରିବ ଏଠି, ଏଟା ହେଲା କେନ୍ଦ୍ର ଓ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେଲେ ଏଠି ପରିବୃତ୍ତର ବ୍ୟାସାର୍ଦ୍ଧ capital R equal to 2r ଆସିବ। ଅନ୍ତର୍ବୃତ୍ତର କ୍ଷେତ୍ରଫଳ ପାଇ ସ୍ମଲ୍ ଆର୍ ସ୍କୋୟାର, ପରିବୃତ୍ତର କ୍ଷେତ୍ରଫଳ pi capital R square equal to pi into 2r ର whole square equal to 4 pi r square। କିନ୍ତୁ ପ୍ରଶ୍ନ ଅଛି ଆମକୁ ଅନ୍ତଃବୃତ୍ତର କ୍ଷେତ୍ରଫଳ ପରିବୃତ୍ତର କ୍ଷେତ୍ରଫଳର କେତେ ଗୁଣ, ଅର୍ଥାତ୍ ୟାର କେତେ ଗୁଣ କି?
କିପରି ଜାଣିବା ଆମେ ନା ପାଏ ଆମର ଯେଉଁ କ୍ୟାପିଟାଲ ଆର୍ ସ୍କୋୟାର ଅଛି, pi capital R square equal to 1/4 of pi r square ହେବ। ତାହେଲେ କେତେ ଗୁଣ ଆସିଲା? 1/4 ଗୁଣ। ଏବେ ଆଉ ଗୋଟେ ପ୍ରଶ୍ନ ଅଛି, ପାଏର ଅର୍ଥ କ'ଣ? ପାଏର ଅର୍ଥ ହେଉଛି ବୃତ୍ତର ପରିଧି ବା ବ୍ୟାସ। ପାଏର ଅର୍ଥ ହେଉଛି ବୃତ୍ତର ପରିଧି ବା ବ୍ୟାସ। ବର୍ତ୍ତମାନ ତ୍ରିକୋଣମିତିର କିଛି ପ୍ରଶ୍ନ ଦେଖିବା। Cot theta equal to 7 by 24. Cot theta equal to 7 by 24 ହେଲେ cos theta କେତେ ହେବ? ଆମେ କ୍ଲାସ୍ 9ରେ ପଢ଼ିଛେ, ଆମେ ସୂତ୍ର ଜାଣିଛୁ b by p equal to 7 by 24। ତାହେଲେ b ଯଦି 7 ଗୁଣ ଆସୁଛି, p ଆସିବ 24 ଗୁଣ। ତାହେଲେ h କାଢ଼ିବା ଆମେ। H ହେବ b square plus p square root over equal to 7 square plus 24ର square whole root over equal to 49 plus 576 equal to 9 9 6 15 5 7 4 11 1 12 5 6, ତାହେଲେ 25 ଆସିବ। ଏଚ୍ ବାଲା 25। ଆମକୁ ପ୍ରଶ୍ନ ଅଛି cos theta equal to b by h equal to cos b by h। ତାହେଲେ କେତେ ପାଇବା ଆମେ? ବିର ମାନ ଅଛି 7, ଏଚ୍ ଅଛି 25, 7 by 25 ପାଇବା। ସେଟା ଆଉ ଗୋଟେ ପ୍ରଶ୍ନ ଅଛି, tan 45 degree plus theta into tan 45 degree minus theta। ଏର ସୂତ୍ର ଲେଖିବା, ଏର ସୂତ୍ର ଲେଖିବା। ତ ଉଭୟଙ୍କର ସୂତ୍ର ଲେଖିଲେ ଯେହେତୁ ପ୍ଲସ୍ ମାଇନସ୍ ଅଛି, ଏଠି କ'ଣ ଆସିବ ଆମେ ବର୍ତ୍ତମାନ ଦେଖିବା। Tan 45 degree plus theta, ଏର ଆସିବ 1 plus tan theta by 1 minus tan theta ଆସିବ। ଏର ଆସିବ 1 minus tan theta by 1 plus tan theta equal to ଆମେ 1 ପାଇବା, ଆନ୍ସର କଟିଯିବ। Tan square 23 degree minus cosec 67 degree equal to 23 and 67 ମିଶିଲେ 90 ଆସୁଛି। ଏଠି ବର୍ଗ ଅଛି, 90 ଡିଗ୍ରୀ ହେଉଛି। ତେଣୁ ଯଦି ବର୍ଗ ଥିବ, ଉଭୟ 90 ଡିଗ୍ରୀ ହେଉଥିବ। ବର୍ତ୍ତମାନ କିନ୍ତୁ ସୂତ୍ର ଚେଞ୍ଜ ଅଛି ଦେଖ। ଟେନ୍ ସ୍କୋୟାର ଥିଟା ମାଇନସ୍, ୟାକୁ ଯଦି କରିଦେଇପାରିବା ଆମେ, tan square 23 degree minus ଇଏ ଆସିଯିବ, କୋସେକ୍ଟା ସେକ୍ ହେଇଯିବ, ସେକ୍ ସ୍କୋୟାର 23 ଡିଗ୍ରୀ ଆସିବ। 90ରୁ 67 ବିଯୋଗ କଲେ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପଡ଼ିଲା। ଇକ୍ୱାଲ୍ ଟୁ ଯେହେତୁ ଚେଞ୍ଜ ଅଛି, ତେଣୁ ଏହାର ଉତ୍ତର ଆସିବ -1।